ଆଜି ବୈଠକର ବିଶେଷତ୍ୱ କ'ଣ?
ମୁଁ ନିହାରଞ୍ଜନ ସାମଲ, ଭିମ୍ ଆର୍ମି ପୂର୍ବତନ ପୂର୍ବ ଓଡ଼ିଶା ପ୍ରଭାରୀ। ବିଶେଷତ୍ୱ ହେଉଛି, ଆଜିର କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ଆଜି ଉପକୂଳ ଅଞ୍ଚଳର ପାଖାପାଖି ବହୁ ଗୁଡ଼ିଏ ଜିଲ୍ଲା, ପାଖାପାଖି 12-13ଟି ଜିଲ୍ଲାରୁ ସକ୍ରିୟ କର୍ମକର୍ତ୍ତାମାନେ ଏକତ୍ରିତ ହେଇଛନ୍ତି। ଏ ସଂଗଠନକୁ କିଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ଢାଞ୍ଚାରେ ଆଗକୁ ନେଇପାରିବେ, ପୂର୍ବାଞ୍ଚଳରେ ଭିମ୍ ଆର୍ମିକୁ କିଭଳି ଭାବରେ ସଶକ୍ତ କରାଯିବ ଏବଂ ସର୍ବୋପରି ଏ ସଂଗଠନର ଯେ ନେତୃତ୍ୱ ନେଉଛନ୍ତି ସର୍ବଭାରତୀୟ ସ୍ତରରେ ଭାଇ ଚନ୍ଦ୍ରଶେଖର ଆଜାଦ, ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ଭାଇ ବିନୟରତନ ସିଂଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ବିଶେଷ କରି ଓଡ଼ିଶା ରାଜ୍ୟର ଯେଉଁ 30 ଗୋଟି ଜିଲ୍ଲା ରହିଛି, ସେଠାରେ ମଧ୍ୟ କିଭଳି ଭାବରେ ସଂଗଠନକୁ ସଶକ୍ତ କରାଯାଇପାରିବ। ଏବଂ ଆମେ ଯେହେତୁ ପୂର୍ବାଞ୍ଚଳରେ ରହୁଛୁ, ଆଜି ପୂର୍ବାଞ୍ଚଳ ୟୁନିଟି ଗଠନ କରାଗଲା। ଏବଂ ପୂର୍ବାଞ୍ଚଳ ୟୁନିଟି ଆପଣ ଜାଣିଥିବେ, ଗତ ମାର୍ଚ୍ଚ ମାସରେ ଚନ୍ଦ୍ରଶେଖର ଆଜାଦ ଆସିଥିଲେ। ଏଠି ବହୁତ ସଂଖ୍ୟାରେ ଭିଡ଼ ହୋଇଥିଲା, ଜନାଧାର ପାଲଟିଥିଲା ଉତ୍କଳ ୟୁନିଭର୍ସିଟି। ଏବଂ ଏ ପରେ ପରେ ଆଜି ବହୁ ସଂଖ୍ୟାରେ ସାଥୀମାନେ ଭିମ୍ ଆର୍ମି ସହିତ ଯୋଡ଼ିବା ପାଇଁ ସମ୍ପର୍କ କରୁଛନ୍ତି। ଏବଂ ଯଦି ସଂଗଠନ ଭିତରେ ଯଦି ଗୋଟେ ଗଣତାନ୍ତ୍ରିକ ଢାଞ୍ଚା ନ ରହିବ, ତାହେଲେ ସଂଗଠନ ଭୁଷୁଡ଼ିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ସଂଗଠନ କିଭଳି ଭାବରେ ଗଣତାନ୍ତ୍ରିକ ଢାଞ୍ଚାରେ ଚାଲିବ, କେମିତି ଗୋଟେ ସଂଗଠନ ବ୍ୟକ୍ତିବାଦୀରୁ ବଞ୍ଚିତ ହେବ, ଯାହା କିଛି ହେବ ସାଂଗଠନିକ ଢାଞ୍ଚାରେ ହେବ, ସଂଗଠନର ପ୍ରୋଟୋକଲ୍ ଦୃଷ୍ଟିରୁ କରାଯିବ, ଅନୁଶାସନକୁ ନେଇକରି କରାଯିବ ଏବଂ ସମସ୍ତଙ୍କ ସର୍ବସମ୍ମତି କ୍ରମେ ସଂଗଠନ କାର୍ଯ୍ୟଧାରାକୁ ଆଗକୁ ନିଆଯାଇପାରିବ, ସେ ସମ୍ପର୍କରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଏବଂ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଯେ ଭିମ୍ ଆର୍ମି ଉପକୂଳ ୟୁନିଟିକୁ ଆଗକୁ ନେବା ପାଇଁ ବହୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମସ୍ତେ ବହୁତ ଖୁସି କିଭଳି ଭାବରେ ଭିମ୍ ଆର୍ମି ଆଗକୁ ବଢ଼ିବ, ଆସନ୍ତା ଡିସେମ୍ବର 6ରେ ଯେଉଁ ରାଜ୍ୟ ଅଧିବେଶନ ଅଛି, ତାକୁ କିଭଳି ଭାବରେ ଧୁମଧାମରେ ପାଳନ କରାଯିବ, କେମିତି ପୂର୍ବ ରାଜ୍ୟରୁ ବହୁ ସଂଖ୍ୟାରେ ଲୋକମାନେ ଆସିକି ଯୋଡ଼ି ହେବେ, ତତ୍ ସହିତ ଆସନ୍ତା ନିର୍ବାଚନରେ ମଧ୍ୟ ଆମର ପ୍ରତିନିଧିମାନେ ମଧ୍ୟ ଇଲେକ୍ସନ୍ ଫେସ୍ କରିବେ, ଏ ସମ୍ପର୍କରେ ବହୁ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ପୂର୍ବ ଅଞ୍ଚଳରୁ ପାଖାପାଖି ଗୋଟେ 30 ଜଣିଆ ଟିମ୍ ବହୁତ ଶୀଘ୍ର ଦିଲ୍ଲୀ ଗସ୍ତ କରୁଛନ୍ତି। ଚନ୍ଦ୍ରଶେଖର ଆଜାଦଙ୍କ ସହିତ ସାକ୍ଷାତ କରିବେ ଏବଂ ପୂର୍ବ ରାଜ୍ୟ ଗଠନ ସମ୍ପର୍କରେ, ସଶକ୍ତ ସମ୍ପର୍କରେ ବହୁ କିଛି ଆଲୋଚନା ତାଙ୍କ ସହିତ ହେବ। ଏହା ଥିଲା ଆଜିର ଆଭିମୁଖ୍ୟ।
ଅଧାରେ ଯେଉଁଟା ଥିଲା ଛାଡ଼ି ଦେଇଥିଲେ।
ହଁ, ସବୁଠୁ ବଡ଼ କଥା, ବିଗତ ଦିନରୁ ଯେଉଁମାନେ ଭିମ୍ ଆର୍ମି ଗଠନରେ ସାମିଲ ଥିଲେ, ବହୁତ ତୁଙ୍ଗ ନେତା, ବହୁତ ପୁରୁଣା ନେତା, ଯେମିତିକି ଆପଣ ମୋ ସହିତ ଅଛନ୍ତି ରବି ଭାଇ, ଭଦ୍ରକର ମିଲନ ଭାଇ, ଆହୁରି ବହୁତ ସାଥୀମାନେ ଅଛନ୍ତି ଯେଉଁମାନେ ଓଡ଼ିଶା ଭିମ୍ ଆର୍ମି ଗଠନରେ ଗୋଟେ ପ୍ରମୁଖ ଭୂମିକା ସେମାନଙ୍କର ରହିଛି। ତେଣୁ ଆମେ ଏଇଥିପାଇଁ ଅଧିକ ଟିକେ ଆଜି ଖୁସି ଲାଗୁଛି ଯେ ବହୁ ପୁରୁଣା ସାଥୀମାନେ ପୁଣି ଥରେ ଘରକୁ ଫେରୁଛନ୍ତି ଏବଂ ଭିମ୍ ଆର୍ମି ପୂର୍ବାଞ୍ଚଳକୁ ସଶକ୍ତ କରିବା ପାଇଁ ସେମାନେ ମନ ବଳେଇଛନ୍ତି ଏବଂ ତାଙ୍କର ଯେଉଁ ଦାୟିତ୍ୱ ଅଛି ପୂର୍ବ ଓଡ଼ିଶାକୁ ଗୋଟେ ସଶକ୍ତ କରିବା ପାଇଁ, ପୂର୍ବାଞ୍ଚଳକୁ ସଶକ୍ତ କରିବା ପାଇଁ, ସେ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତେ ଆଜି ଆମେ ବହୁତ ଖୁସି ଅଛୁ। ବହୁତ ବହୁତ ଧନ୍ୟବାଦ।
ଦିଅ।
ଜୀବନ ଭୋଇ, ଭିମ୍ ଆର୍ମିର ଜଣେ ଭାଇସ୍ ପ୍ରେସିଡେଣ୍ଟ, ପୂର୍ବ ଓଡ଼ିଶା।
ଆଜି ଭିମ୍ ଆର୍ମି ପୂର୍ବାଞ୍ଚଳର ସମସ୍ତ ସାଥୀମାନଙ୍କୁ ଏବଂ ଲିଡରମାନଙ୍କୁ ଦେଖୁଛି, ଯେଉଁମାନେ ଆଗ ଧାଡ଼ିରେ ସକ୍ରିୟ କର୍ମୀମାନେ ଉପସ୍ଥିତ ଅଛନ୍ତି। କ'ଣ ଘଟଣା, ଏହାର ସମୁଦାୟ ସବିଶେଷ ବିବରଣୀ ଟିକେ ପ୍ରଦାନ କରିବେ।
ଆପଣଙ୍କୁ କହି ରଖିବେ ଯେ ପୂର୍ବ ପ୍ରସ୍ତୁତି ଭଳି ଆମର 15ଟା ଜିଲ୍ଲାରୁ ଭିମ୍ ଆର୍ମି ଇଷ୍ଟର୍ଣ୍ଣ ଓଡ଼ିଶା ୟୁନିଟ୍ ତରଫରୁ ଯେଉଁ ମିଟିଂ ଆଜି ରଖାଯାଇଛି, ଗୋଟେ ବୃହତ ସ୍ୱାର୍ଥକୁ ନେଇକି, ବହୁଜନ ସ୍ୱାର୍ଥକୁ ନେଇକି, ତାଙ୍କର ଆତ୍ମସମ୍ମାନକୁ ନେଇକି ଆମେ ଏ ମିଟିଂ ରଖିଛୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆମେ ବିଭିନ୍ନ ଜିଲ୍ଲା ଏବଂ ପୂର୍ବ ଓଡ଼ିଶାର ଯେଉଁ ୟୁନିଟ୍ ଅଛି, ତା'ର ପଦାଧିକାରୀମାନଙ୍କର ଚୟନ କରିଥିଲୁ। କିଭଳି ଭାବରେ ଏ ସମାଜ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ଆମେମାନେ ଏକାଠି ହେବୁ, ତାକୁ ନେଇକି ହିଁ ଆଲୋଚନା ହେଇଛି। ଏବଂ ଏ ଆଲୋଚନାରେ ଯେଉଁ 15ଟା ଜିଲ୍ଲାରୁ ଯେଉଁ ଭାଇମାନେ, ଆମର କ୍ରାନ୍ତିକାରୀ ଭାଇମାନେ ଯୋଗଦାନ କରିଛନ୍ତି, 15ଟା ଜିଲ୍ଲାରେ ଆମେ ସଂଗଠନର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ଚେଞ୍ଜ କରୁଛୁ, ସଂଗଠକ ଚେଞ୍ଜ କରୁଛୁ ଏବଂ ଯେଉଁ ଭାଇମାନେ ଆଗଧାଡ଼ିକୁ ଆସିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କ ସୋସିଆଲ ମିଡ଼ିଆ, ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ ଭିମ୍ ଆର୍ମି ସହିତ ବହୁ ମାତ୍ରାରେ ଯୋଡ଼ି ହୁଅନ୍ତୁ, କାହିଁକିନା ଆଗାମୀ ଭବିଷ୍ୟତ ବହୁଜନ ରାଜନୀତିର ଭିମ୍ ଆର୍ମି, ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ, ବିନୋଦ ସିଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯେଉଁ ମହାପୁରୁଷ ଯେଉଁ ମିଶନ ଛାଡ଼ି ଯାଇଛନ୍ତି, ସେ ମିଶନରେ ଆପଣମାନେ ସମସ୍ତେ ଆସି ସହଯୋଗ କରନ୍ତୁ।
ଏବଂ କାହିଁକି ଆଜି ବୈଠକ, କେତେ କର୍ମୀ ଉପସ୍ଥିତ, ତା ଉପରେ ଟିକେ ସଂକ୍ଷିପ୍ତ ବିବରଣୀ।
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୋ ନାଁ ସସ୍ମିତା, ଯାଜପୁର ଜିଲ୍ଲା ମହିଳା ସଭାନେତ୍ରୀ।
ଆଜି ବୈଠକର ବିଶେଷତ୍ୱ କ'ଣ, କାହିଁକି ଆପଣମାନେ ଉପସ୍ଥିତ ହୋଇଛନ୍ତି ଶତାଧିକ ସଂଖ୍ୟାରେ ଏବଂ ପୂର୍ବାଞ୍ଚଳର କର୍ମୀମାନେ ଆଜି କାହିଁକି ଏଥିରେ ଉପସ୍ଥିତ, ତା ଉପରେ ଟିକେ।
ଆଜି ଏଠି।
କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପୂର୍ବ ଓଡ଼ିଶାର ପ୍ରଭାରୀ ମାନ୍ୟବର ନିହାର ଭାଇଙ୍କୁ ଯେଉଁଭଳି ଭାବରେ ପଦମୁକ୍ତ କରାଯାଇଛି, ତାର ଏକ ସମୀକ୍ଷା ବୈଠକ କରାଯାଉଛି। ସେହି ବୈଠକରେ ଆମେ ସମସ୍ତେ ପୂର୍ବ ଓଡ଼ିଶାର ଶତାଧିକ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଭିମ୍ ଆର୍ମିର ପୂର୍ବରୁ ଯେଉଁମାନେ ଥିଲେ, ସଂଗଠନର ଯେଉଁମାନେ ମୁଖ୍ୟ ଲୋକ ଥିଲେ, ସେମାନେ ସମସ୍ତେ ଶତାଧିକ ଭାବରେ ଆସିକି ଯୋଗ ଦେଇଛନ୍ତି। ଆଉ ଯେଉଁଭଳି ଭାବରେ ଆମର ରାଜ୍ୟ ସଭାପତି ଏକଛତ୍ରବାଦ ଶାସନ ଚଳେଇଛନ୍ତି, ଯେଉଁଭଳି ଭାବରେ ସେ ମନମୁଖୀ ଶାସନ କରୁଛନ୍ତି, ନିଜ ଇଚ୍ଛାରେ ଆମର ସଭାପତି, ଆମର ଜିଲ୍ଲାର ବା ଆମ ରାଜ୍ୟର ଯେଉଁ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ପଦମୁକ୍ତ କରିଦେଉଛନ୍ତି, ତ ତାର ଗୋଟିଏ ସମୀକ୍ଷା ବୈଠକ ଆମେ ଆଜି ଏଠି କରିଛୁ। ଆଉ ସେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଛନ୍ତି, ପୂର୍ବ ଓଡ଼ିଶା ହେଉ ବା ପଶ୍ଚିମ ଓଡ଼ିଶା ହେଉ, ଏଇ ଯେଉଁ ବିବାଦ ଲାଗିକି ରହିଛି, ଯାହାଫଳରେ ଆମର ବହୁଜନ ସମାଜର ବହୁତ ଦଶା ବର୍ତ୍ତମାନ ପାଇଁ ଖରାପ ହେଉଛି ବା ପିଲାମାନେ ସମସ୍ତେ ନୂଆ ଯୁବପିଢ଼ି ଯେଉଁମାନେ ଭିମ୍ ଆର୍ମିରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ବି ବହୁତ ବିରୋଧ କରୁଛନ୍ତି ଯେ ଏଇଭଳି ଭାବରେ ସୋସିଆଲ ମିଡ଼ିଆରେ ଛାଡ଼ିବାଟା କେତେ ଦୂର ଗ୍ରହଣୀୟ। ତାପରେ ମଧ୍ୟ ଆମେ ସମସ୍ତେ ବହୁତ ଜଲ୍ଦି ଆମର ରାଜ୍ୟ ଅଧ୍ୟକ୍ଷ ଓ ଆମର ଯେଉଁ ଚନ୍ଦ୍ରଶେଖର ଆଜାଦ ଭାଇଙ୍କୁ ଆମେ ଦେଖା କରିବା ପାଇଁ ଦିଲ୍ଲୀରେ ଆମେ ଆମ ସମ୍ପୂର୍ଣ୍ଣ ପୂର୍ବ ଓଡ଼ିଶାର ଯେଉଁ 15ଟି ଜିଲ୍ଲାର ସମସ୍ତ ସଦସ୍ୟମାନେ ସମସ୍ତେ ଆମେ ଯାଇକି ଚନ୍ଦ୍ରଶେଖର ଭାଇଙ୍କୁ ଭେଟ କରିବୁ, ବିନୟ ରତନ ଭାଇଙ୍କୁ ଭେଟ କରିବୁ ଓ ଆମର ଆଗଲା କ'ଣ କଦମ ରହିବ, ଆମର କାର୍ଯ୍ୟପନ୍ଥା କ'ଣ ରହିବ, ସେସବୁ ବିଷୟରେ ଆମେ ସମସ୍ତେ ଆଲୋଚନା କରିବୁ। ଆଜି ଆମେ ସମସ୍ତେ ଏକ ଖୁସିର ଦିନ ଯେ ଆମେ ସମସ୍ତେ ଆଜି ଆମ ଜିଲ୍ଲାର ଯେଉଁ 15ଟି ଜିଲ୍ଲାର ଯେଉଁ ପୁରୁଣା କାର୍ଯ୍ୟ କର୍ମୀମାନେ ଭାଇମାନେ ଥିଲେ, ସେମାନେ ସମସ୍ତେ ଆଜି ଆମ ସଂଗଠନରେ ଯୋଡ଼ି ହୋଇଛନ୍ତି, ତାଙ୍କର ପରିବାରକୁ ଫେରିଛନ୍ତି। ଆଜି ଆମ ସମସ୍ତ ପାଇଁ ଗୋଟେ ଆନନ୍ଦ ଉଲ୍ଲାସର ଦିନ, ଗର୍ବର ଦିନ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।